ଏଠି ରୋଷେଇ କରିଦେଇଛି ଭାତ, ଆଉ ଏଠି ଆଳୁ ଭାଜୁଛି, ଏଠି ଆଳୁ ଭାଜୁଛି, ଆଉ ଏଠି ଚିକେନକୁ ହଳଦୀ ଗୋଳେଇକି ରଖିଛି, ଏଠି ମସଲା ବାଟି ଦେଇଛି, ଏଠି ପିଆଜ କାଟି ଦେଇଛି। ତ ଏବେ କରିବି ଚିକେନ କରି, ଆପଣମାନେ ମୋ ସହିତ ବନେଇ ରୁହନ୍ତୁ। ତ ଦେଖିପାରୁଥିବେ, ଆଳୁ ଗୁରା ଟିକେ ଲାଲ ମେରୁନ୍ ହେଇ ଆସିଲାଣି, ଆଉ ଟିକେ ହଉ, ତାପରେ ତାକୁ କାଢ଼ିବା। ଦେଖନ୍ତୁ, ତେଲ ତାତିଛି, ମୁଁ ଏବେ ଗୋଟେ ତେଜପତ୍ର ଛାଡ଼ିଦେବି, ବାକି ପିଆଜ ତକ ପକାଇଦେବା। ତାପରେ ଏଇ ତେଲ ବହୁତ ରାଗିଯାଇଛି। ମସଲା ବାଟିଲା ସମୟରେ ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ୟା ଦେହରେ କ'ଣ କ'ଣ ବାଟିଛି କହିଲେ, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଟିକେ ଆଉ ପାନ ମଧୁରୀ ଟିକେ। ଆଉ ଆଜି ଟିକେ ନୂଆ ପ୍ରଣାଳୀରେ ଚିକେନଟା କରିବି, ତ ସେଥିପାଇଁ ପିଆଜ ଟିକେ ଜରିଗଲେ ଚିକେନଟାକୁ ଆଗ ଭାଜି, ତେଲରେ ଭାଜିବା, ତାପରେ ଗୋଟେ କରିବା। ତେଲ ଟିକେ ଲାଲ ମେରୁନ୍ ହେଇ ଆସୁ, ତାପରେ ଏପଟେ ଭାଜିକି ତେଲରେ ପକେଇକି କରିବା। ତ ପିଆଜରେ ଆମେ କ'ଣ କରିବା, ଦେଖନ୍ତୁ କେମିତି ରୋଷେଇର ଅବିଚିତ୍ର ହେଇ ପଡ଼ିଛି। ରୋଷେଇ ଗୋଟେ ଗୋଟେ ଦିନ ସଜାଡ଼ିବାକୁ ପଡ଼ିବ। ପିଆଜରେ ଆମେ ଟିକେ ସ୍ଲାଇଟ୍ ଟିକେ ଲୁଣ, ଲୁଣ ତ ନାହିଁ, ଲୁଣ କ'ଣ ପକେଇବା, ଟିକେ ସ୍ଲାଇଟ୍ ଟିକେ ଲୁଣ ପକେଇଦେବା, କାହିଁକିନା ପିଆଜଟା ଟିକେ ନରମ ଆସିବ। ମୋ ଘରେ ଲୁଣ ନାହିଁ, ଚୁଲି ପାଖେ ଲୁଣ ନାହିଁ। ଭାତଟାକୁ ଟିକେ ମୁଁ ଏବେ ଗାଳିଛି, ତ ଟିକେ ଛାଡ଼ି ଦେଇଛି, ନହେଲେ ନାହିଁ ପୁରା ନରମିଯିବ ଜିରା ରାଇସ୍ ଚାଉଳଟା। ତ ଏଠି ପିଆଜ ହେଇ ଆସିଲାଣି, ଲାଜେଇ ସାରିଲାଣି, ନରମ ହେଇଗଲାଣି। ଏବେ ଛାଡ଼ିଦେବା ଚିକେନକୁ ତା ଉପରେ, ହେଲା କି? ତ ଚିକେନରେ ବାହାରୁଛି ପାଣି, କେମିତି ଆବାଜ ହେଉଛି। ଇଲୋ ମା, କଡ଼େଇ ଏତେ ତାତିଛି, ଚିକେନ ଲାଗିଯାଉଛି। ତ ତାକୁ ଏମିତି କଟର ପଟର କରିକି 5 ମିନିଟ୍ ଖଣ୍ଡେ ଭାଜିବା, ତାପରେ ମସଲା ପକାଇବା। ତ ଏଠି ଚିକେନ ଯାଇଛି ରାଗି, ତା ଉପରେ ଆମେ ମସଲାକୁ ଦେବା ଢାଳି। ଲାଗିଛି ଆଉ ମସଲା। ତାପରେ କ'ଣ କରିବା? ତାକୁ ଦେବା ଗୋଳେଇ। ତାପରେ ଚିକେନ ଗଲା ଲାଜେଇ। ୟା ଉପରେ ସବୁ ମସଲା ଏବେ ଦେଇଦେବା। ଆଚ୍ଛା, ଏଇ ଭଜାଇ ରଖାଇଥିବା ଆଳୁଟା ଛାଡ଼ିଦେବା, କାହିଁ ଆଉ ଲେଟ୍ କରିବା, ଆଳୁଟା ସିଝିବ ନା। ତ ଫ୍ରେଣ୍ଡସ୍, ମୁଁ ୟା ଉପରେ ଲୁଣ, ହଳଦୀ, ଚିକେନ ମସଲା, ଲଙ୍କାଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ତାକୁ ଗୋଳେଇ ଦେବା। ଆଉ ଯେହେତୁ ମୁଁ ଟମାଟୋ ସ୍କିପ୍ କରିଥିଲି, ମୁଁ ଟମାଟୋ ବଦଳରେ ଏଇଟା ପକାଇଦେବି, କିଷାନର ଫ୍ରେଶ୍ ଟମାଟୋ କେଚପ୍ଟା। ଚିପିକି ଦେବା ଢାଳି। ତ ୟାକୁ ଏବେ କଟର ପଟର କରି ଟିକେ ଗୋଳେଇ ଦେବା, କଟର କଟର କରି। ମସଲା ହେଉଥାଉ, ତାକୁ ଟିକେ ଦେବା ଘୋଡ଼େଇ। ତ ଚିକେନ୍ କରି ମୁଁ ଏପଟ ପୁରା ଝାଳରେ ନଟପଟ। ମୁଁ ଟିକେ ଚାଲି ରେଷ୍ଟ ନେବାକୁ, ଚିକେନକୁ ଘୋଡ଼େଇ ଦେଇଛି। ଏବେ ଚାଲି ମୁଁ ଟିକେ ରେଷ୍ଟ ନେବାକୁ।
ତ ଘୋଡ଼ି ହେଇଛି, ଟିକେ ଦେଖିଦେବା ହେଲାଣି ନାହିଁ। ଆରେ ଆରେ, ମସଲା ଲାଗିଯାଉଛି ତଳେ। ମସଲା ଲାଗିବା କଥା ନୁହଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ବହୁତ କଷି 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 ଲାଷ୍ଟକୁ ପାଣି ଟିକେ ଦେଇଦେଇଛି ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା ସେ ସିଝିକି ହେବା ପାଇଁ। ତ ଆଉ ଥରେ ଆସିଲି, ଆଉ ଥରେ ବି ଚେକ୍ କରିଦେବା ଟିକେ କାଢ଼ିକି। ଆରେ ଆରେ, ମୋଟା। ଆଳୁ ସିଝିଗଲାଣି, ଚିକେନ୍ ବି ହେଇଯିବଣି। ତ ସର୍ବଶେଷରେ ଆମେ ଆଡ଼୍ କରିବା ଏଇ 2 ଟଙ୍କିଆ ଗରମ ମସଲା। ଏଇ ତରକାରୀ କରିବା ବହୁତ ଟେଷ୍ଟ। ଦେଇଛି, ଆଉ ଟିକେ ମିଶିଯାଉ, ଆଉ ଟିକେ ପାଣି ମରିଯାଉ। ଫାଇନାଲି ମୋର ରୋଷେଇ ରେଡ଼ି। ଆଉ ମୁଁ ବାଢ଼ି ଦେଇଛି ଭାତ ଆଉ ଗୋଟେ ଚିକେନ୍ କଷା। ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ତ ଦେଖାଯାଉଛି, ଲାଗିବ କେମିତି ଜାଣିନି। ତ ଗୋଟେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସତରେ ପ୍ରକୃତରେ ବଢ଼ିଆ ହେଇଛି। ତ ମୁଁ ଯାଉଛି ଖାଇବି, ଆଉ ଡେରି ନ କରିକି ଆପଣମାନେ ବି ଆପଣଙ୍କ ଘରେ ଯାଆନ୍ତୁ ଖାଇବେ। ଭିଡ଼ିଓଟା ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Love you.